ତ ହାଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଥିଲି ବେଳେ, ମାନେ ଫେସବୁକ୍ରେ ଭିଡ଼ିଓ ଦେଖିଥିଲି ବେଳେ ମୋ ସାମ୍ନାକୁ ଗୋଟେ ଭିଡ଼ିଓ ଆସିଥିଲା। ତ ଗାଇସ୍, ସେ ଭିଡ଼ିଓଟାକୁ ତୁମେ ଦେଖ ଆଉ ଫାଷ୍ଟ ତୁମେ ଦେଖ।
ମୋ ନାଁ ସୁଜାତା କର। ମୋ ସ୍ୱାମୀଙ୍କ ନାଁ ମୋହନ କୁମାର କର। ମୋ ଶ୍ୱଶୁରଙ୍କ ନାଁ ଆନନ୍ଦ କର। ମୋ ଦେଢ଼ଶୁରଙ୍କ ନାଁ ରଞ୍ଜନ କୁମାର କର। ମୋ ଶାଶୁଙ୍କ ନାଁ ତିଳୋତ୍ତମା କର। ମୁଁ ବାହା ହେଇଛି ହରିଚନ୍ଦନପୁର ଗାଁରେ। ମୋର ଏଇଟା ଲଭ୍ ମ୍ୟାରେଜ୍। ମୋତେ ବୟସ ହେଇନଥିଲା, ମୋତେ ଶିଖେଇ ବୁଝେଇକି ବାହା ହେଇଗଲେ। ଏବେ ମୋର ଗୋଟେ 4 ବର୍ଷର ଛୁଆଟେ। ବର୍ତ୍ତମାନ ମୋତେ ଘରୁ ବିଦା କରିଦେଉଛନ୍ତି। କାରଣ ହେଲା ଆମେ ଯୋଗୀ ଜାତି ଝିଅ, ସିଏ ହେଲେ ବ୍ରାହ୍ମଣ ଘରର ପୁଅ, ସେଥିପାଇଁ।
ଗାଇସ୍, ଝିଅଟି ହେଲା ଯୋଗୀ ଜାତିର ଆଉ ପୁଅଟି ହେଲା ବ୍ରାହ୍ମଣ ଜାତିର। ଦେଖ, ଆମ ସୋସାଇଟିରେ ଜାତି ଜାତି ଭିତରେ ତଫାତ୍ ଦେଖାଦେଉଛି, ଭିନ୍ନତାର ଦେଖାଦେଉଛି। କ'ଣ ପାଇଁ ଏସବୁ ହେଉଛି? ଜାତି ଧର୍ମର ଭିନ୍ନତା, ଜାତି ଜାତି ଭିତରେ, ମାନେ ଛୋଟ ଜାତି ବଡ଼ ଜାତି ଭିତରେ ତଫାତ୍ କ'ଣ ପାଇଁ ଦେଖାଦେଉଛି? ଆଉ ଯେତେବେଳେ ଜଣଙ୍କର କାମ ସରିଗଲା ପରେ ତାକୁ ଆମେ ଫୋପାଡ଼ି ଦେଉଛେ, ଭିନ୍ନ କରିଦେଉଛେ। ଯେଉଁ ଦେଖେଇଥିଲି ଭିଡ଼ିଓଟି, ସେ ଭିଡ଼ିଓରେ କ'ଣ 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 ହେଇଥିଲା? ସେ ଭିଡ଼ିଓରେ ହେଇଥିଲା ଯେ ଯେତେବେଳେ ସେମାନେ ସେଇ ଝିଅଟିକୁ ବୁଝେଇ ସୁଝେଇକି ବାହା ହେଇଥିଲେ, ସବୁ କିଛି କରିଥିଲେ, ଯୌତୁକ ବି ଆଣିଥିଲେ, ସବୁ କିଛି ଆଣି ସାରିଲା ପରେ, ଯୌତୁକ ଫୌତୁକର ନେଇ ସାରିଲା ପରେ, ତାର ବି ଗୋଟେ ଛୁଆ ହେଇସାରିଲା ପରେ, ସେତେବେଳେ କ'ଣ ପାଇଁ ଜାତି ଫାତିର ଜାତି ବା ଜାତି ଧର୍ମର କଥା ଉଠିଲା, ଆବାଜ ଉଠିଲା? ଆଗରୁ ତ ଫାଷ୍ଟ ଫାଷ୍ଟ ନୂଆ ନୂଆ ସେତେବେଳେ ତ, ଯେତେବେଳେ ସେଇ ଝିଅଟାକୁ ଆଣିଲେ ଶାଶୁଘରକୁ, ସେତେବେଳେ ତ କ'ଣ ପାଇଁ ଜାତି ଧର୍ମର ଆବାଜ ଉଠିଲାନି? ସେତେବେଳେ ତ ଜାତି ଧର୍ମର ଆଙ୍ଗୁଳି ଉଠାଇଲେ। ଏଇନା କ'ଣ ପାଇଁ ଜାତି ଧର୍ମର ଆଙ୍ଗୁଳି ଉଠାଉଛେ? ଏଇଥିପାଇଁ ହିଁ ଆମ ସୋସାଇଟିର ନାମ ବଦନାମ ହେଉଛି, ତଳେ ଖସୁଛି। ସେଥିପାଇଁ ହିଁ ଆମର ମାନେ ପରସ୍ପର ଭିତରେ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଭିନ୍ନତାର ଦେଖାଦେଉଛି।
ସବୁବେଳେ ମରାଧରା କରନ୍ତି ଏବଂ ଯୌତୁକ ପାଇଁ ବି ବହୁତ ନିର୍ଯାତନା ଦେଇଛନ୍ତି। ସବୁବେଳେ ଛୋଟ ଜାତି କରିକି ମୋତେ କହିବେ, ତୁ ଛୋଟ ଜାତି। ବାହାଘର ଆସିକି 5 ବର୍ଷ ହେଲାଣି, ମୋତେ ଗୋଟେ ପୂଜା ବ୍ରତ ବି ପିନ୍ଧିବାକୁ ଦେଇଲେନି ଆଜି ପର୍ଯ୍ୟନ୍ତ। ଘରକୁ ମୋତେ ବିଦା କରିଦେଇକି କହୁଛନ୍ତି, ତୋ ଛୁଆକୁ ନେଇକି ତୁ ପଳା, ତୁ କୁଆଡ଼େ ରହିବୁ ଆମେ ଜାଣିନୁ, କିନ୍ତୁ ଆମ ପୁଅ କତିରେ ଆମେ ତୋତେ ରଖିବୁ।
ଲୋକଙ୍କର କାମ ସରିଗଲା ନା, ଯୌତୁକ ମିଳିଗଲା ନା, ସେଥିପାଇଁ କ'ଣ ପାଇଁ ସେଇ ଝିଅଟାକୁ ରଖିବେ? ସେଇ ଝିଅ ପାଖରେ ତ ଆଉ କିଛି କାମ ନାହିଁ ନା, ସେଇ ଝିଅ ତ ଆଉ କିଛି କାମକୁ ଆସିବନି ନା, ସେଥିପାଇଁ ସେଇ ଝିଅକୁ କ'ଣ ପାଇଁ ରଖିବେ? ସେଥିପାଇଁ ଗାଇସ୍, ସେଇ ଝିଅଟାକୁ ଘରୁ ବାହାର କରିଦେଉଛନ୍ତି।
ମୋତେ ସେଦିନ ରାତିରେ ବି ବହୁତ ମରାଧରା ବି କରିଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କଲେ। ମୁଁ ଚାରି ଜଣ ଯାକ ସବୁବେଳେ ସେମାନେ ଏକାଠି ହେଇକି ମୋ ଜାତି ଅଲଗା ବୋଲି ମୋତେ ସବୁବେଳେ ବହୁତ ମରାଧରା କରନ୍ତି। ସେଦିନ ରାତିରେ ବି ମୋତେ ମାରି ଦେଇଥାନ୍ତେ। ମୁଁ ଥାନାକୁ ଫୋନ କରି ଜଣେଇଲି। ଜଣେଇଲା ପରେ ଥାନା ବାଲା ମୋତେ କହିଲେ କି ତମେ ଆସ, ଆସିକି ଗୋଟେ ଏଫଆଇଆର ଦିଅ, ଏଫଆଇଆର ଦେଲେ ମୁଁ ତାଙ୍କ ବିଷୟରେ ବୁଝାବୁଝି
ଯେଉଁ ଶାଶୁଘର ଲୋକ ବି ଏଇଭଳିଆ ଘଟଣା ଘଟଉଛ, ଏଇଭଳିଆ ଜାତି ଧର୍ମର ଆଙ୍ଗୁଳି ଉଠାଉଛ, ସେଇ ଶାଶୁଘର ଲୋକମାନଙ୍କୁ ଗୋଟେ କଥା କହିବି। ତ ଗାଇସ୍, ଯେତେବେଳେ ତୁମେ ଝିଅଟିକୁ ଆଣିଥାଅ ତୁମ ଘରକୁ, ବାହା ହେଇକି ଆଣିଥାଅ ତୁମ ପୁଅ ସହିତ, ସେତେବେଳେ ଜାତି ଧର୍ମର ଆବାଜ ଉଠେନି, ଜାତି ଧର୍ମର ଆଙ୍ଗୁଳି ଉଠା, ଜାତି ଧର୍ମ ଉପରେ ଆଙ୍ଗୁଳି ଉଠାଯାଏନି। ଏବେ କ'ଣ ପାଇଁ ଏସବୁ ହେଉଛି? ତ ଗାଇସ୍, ସବୁ କିଛି ପାଲା ହେଇସାରିଲା ପରେ, ସବୁ କିଛି କାମ ହେଇସାରିଲା ପରେ ଗୋଟେ ସେଇ ଝିଅର ଇଜ୍ଜତ ସମ୍ମାନ କିଛି ରହେ ନାହିଁ। ସେଇ ଝିଅକୁ ଲାଷ୍ଟରେ ବହୁତ ଅତ୍ୟାଚାର ନିର୍ଯାତନା ଦିଆଯାଏ, ସେଇ ଝିଅ ଉପରେ ବହୁତ ମାଡ଼ ଗାଳି ହୁଏ। ତ ଗାଇସ୍, ସେଇ ଜାଗାରେ ଯଦି ସେଇ ବାପଘର ଲୋକମାନଙ୍କ ଉପରେ, ତାଙ୍କ ମାନେ ସେଇ ଝିଅର ସ୍ୱାମୀ ଉପରେ ଆଉ କ'ଣ ଶାଶୁ ଆଉ ଶ୍ୱଶୁରଙ୍କ ଉପରେ ଯଦି ମାଡ଼ ଗାଳି ନିର୍ଯାତନା କରାଯାଏ, ତ ଗାଇସ୍, କେମିତି ହୁଅନ୍ତା? ଏଇ ଯଦି ଆମ ଏସବୁ ଯଦି ଆମ ସୋସାଇଟିରେ ହୁଅନ୍ତା ନା, ତାହେଲେ ଶାଶୁଘର ଲୋକ ସବୁ ସୁଧୁରି ଯାଆନ୍ତେ।
ମୁଁ ରାତିରେ ଲୁଚିକି ରହିଗଲି। ସକାଳୁ ଯାଇକି ଥାନାରେ ଗୋଟେ ଏଫଆଇଆର ବି ଦେଇଛି। ଦେଲା ପରେ ସାର୍ ପୁଣି କହିଲେ ତମେ ରହିବାକୁ ଚାହୁଁଛ ନା ନାହିଁ? ମୁଁ କହିଲି ହଁ, ମୁଁ ରହିବାକୁ ଚାହୁଁଛି। ସେଥିପାଇଁ ସାର୍ ତାଙ୍କୁ ବହୁତ ବୁଝାବୁଣା ବି କଲେ। ବୁଝେଇଲା ପରେ ବି ମୋ ଶାଶୁଙ୍କର ଏକା ଜିଦି, ସିଏ ଛୋଟ ଜାତି ଘର ଝିଅ, ମୁଁ ତାକୁ ରଖିବି ନାହିଁ। ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ସ୍ୱାମୀ ବି ଏମିତି ସବୁବେଳେ। ଆଜି ବି ମୁଁ ଆସିଥିଲି ରହିବା ପାଇଁ। ମୁଁ ଥାନାରେ ଯେତେବେଳେ ଜଣେଇଲି, ଥାନାବାଲା କହିଲେ ତମ ଘର ତମ ଅଧିକାର, ତମେ ଯାଇକି ରହିବ। ମୁଁ ସେଥିପାଇଁ ଆସିଥିଲି ମୋ ଛୁଆକୁ ନେଇକି ରହିବା ପାଇଁ। ଆଜି ମୋ ଶ୍ୱଶୁର, ମୋ ଦେଢ଼ଶୁର, ଶାଶୁ ହେରିକା ବି ମୋତେ ଧକ୍କା ହବସା ମାରିକି ମାରିକି ମଧ୍ୟ ଘରୁ ବାହାର କରିଦେଇକି କବାଟ ଦେଇଦେଇଛନ୍ତି।
କାମ ସରିଯାଇଛି ନା, ଏଇନା ତ ସବୁ କିଛି ସେଇ ଝିଅର ମାନେ ଇଜ୍ଜତ ସମ୍ମାନ ନେଇଯାଇଛ ନା, ତ କ'ଣ ପାଇଁ ତାକୁ ଆଉ ଘରେ ରଖିବ? କ'ଣ ପାଇଁ ତାକୁ ଆଉ ଏଇନା ଘରକୁ ଡାକିବ? ସେଥିପାଇଁ ତ ଘରୁ ବାହାର କରିଦେଉଛ ନା। ଏସବୁ ହିଁ ଆମ ସୋସାଇଟିରେ ହେଉଛି ବୋଲି ଆମ ସୋସାଇଟିର ନାମ ବଦଳୁଛି, ଆମ ସୋସାଇଟିର ନାମ ତଳକୁ ଖସୁଛି। ଏସବୁ ପାଇଁ, ଏସବୁ କିଛିଟା ଶାଶୁଘର ଲୋକଙ୍କ ପାଇଁ, ଏସବୁ କିଛିଟା ଶାଶୁ ଶ୍ୱଶୁରଙ୍କ ପାଇଁ, ଝିଅ ଉପରେ, ମାନେ ଗୋଟେ ବୋହୂ ଉପରେ, ଗୋଟେ ସ୍ତ୍ରୀ ଉପରେ ନିର୍ଯାତନା ସବୁ କରାଯାଉଛି। ଏସବୁ ହିଁ ଏସବୁ ହିଁ ଆମର ସୋସାଇଟି ପାଇଁ ଖରାପ ଖରାପ ମେସେଜ୍। କ'ଣ କରାଯାଇପାରିବ? ଆଉ ଯଦି ଯେମିତି ମୁଁ କହିଲି, ଶାଶୁଘରମାନଙ୍କ ଉପରେ, ତାଙ୍କ ସ୍ୱାମୀ ଉପରେ, ତାଙ୍କ ଶାଶୁ ଶ୍ୱଶୁର ଉପରେ, ଯିଏ ବି ଏସବୁ କରୁଛି ତାଙ୍କ ଉପରେ ଯଦି ମାଡ଼ ଗାଳିର ଆଉ ନିର୍ଯାତନାର ଦିଆଯାଆନ୍ତା, ତାହେଲେ କେମିତି ହୁଅନ୍ତା? ଏସବୁ ହିଁ ତାଙ୍କ ପାଇଁ ଭଲ ଉଚିତ ହେବ, ତାଙ୍କ ପାଇଁ ଭଲ ସଜା ହେବ। ତ ଗାଇସ୍, ଏସବୁ ପାଇଁ ହିଁ ସେମାନଙ୍କୁ ଠିକ୍ ଶାସ୍ତି ଦିଆଯାଉ, ଠିକ୍ ଇଏ ନ୍ୟାୟ ଦିଆଯାଉ ଝିଅ ଘର।
ସ୍ୱାମୀ ଗାଡ଼ି ନେଇକି ବାହାରିଥିଲେ ପଳେଇବା ପାଇଁ। ମୁଁ ଗାଡ଼ି ଆଗରେ ଛିଡ଼ା ହେଇକି ରହିକି ତାଙ୍କୁ ଅଟକେଇକି ରଖିଛି। ମତେ ଜୀବନରୁ ବି ଏମିତି ମାରିଦେବାକୁ ବି କହୁଛନ୍ତି, ଧମକ ବି ଦଉଛନ୍ତି, ଯଦି ତୁ ଏଠି ରହିଲୁ ଆମେ ତୋତେ ଜୀବନରୁ ମାରିଦବୁ, ଏମିତି ମଧ୍ୟ କହୁଛନ୍ତି। ଆପଣମାନେ ବୁଝନ୍ତୁ, ଆପଣମାନେ ହିଁ ନ୍ୟାୟ ଦିଅନ୍ତୁ।
ସ୍ୱାମୀର ବି ଏଇନା କାମ ସରିଯାଇଛି ନା, ଏଇନା ଖେଳ ସରିଯାଇଛି ନା, ସେଥିପାଇଁ ଆଉ ସେଇ ଝିଅକୁ ଆଉ କ'ଣ ପାଇଁ ପାଖରେ ରଖିବ? ବାହା ହେଲା ବେଳେ ତ ହେଇଗଲା, ଯେତେବେଳେ ନୂଆ ନୂଆ ଆଣିଲା ବେଳେ ତ ଆଣିଦେଲା, ଆଉ ଯେତେବେଳେ ରହିଲା ବେଳେ ତ ରହିଲା, ଶୋଇଲା ବେଳେ ତ ଶୋଇଲା, ସବୁ କିଛି କାମ କଲା ବେଳେ ତ କଲା। ଏଇନା ଆଉ କ'ଣ ପାଇଁ ପାଖରେ ରଖିବ? ସବୁ କିଛି କାମ ସରିଯାଇଛି, ଇଜ୍ଜତ ସମ୍ମାନ ତ ନେଇଯାଇଛି ନା, ତାକୁ କ'ଣ ପାଇଁ ପାଖରେ ରଖିବ? ସେଇଥିପାଇଁ ତ ତାକୁ ପାଖରେ ରଖୁନି ନା। ଏଇସବୁ ଆମ ସୋସାଇଟିରେ ହେଉଛି ବୋଲି ନାମ ବଦନାମ ହେଉଛି, ବୁଝିପାରିଲ? ଏଇଭଳିଆ ସ୍ୱାମୀଙ୍କ ପାଇଁ, ଏଇଭଳିଆ ଲୋକଙ୍କ ପାଇଁ ହିଁ କିଛିଟା ଝିଅ, କିଛିଟା ବୋହୂ, କିଛିଟା ସ୍ତ୍ରୀ ଲୋକ ବଦନାମ ହେଇଯାଉଛନ୍ତି। କ'ଣ କରାଯାଇପାରିବ? ଏମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର, କଠୋରରୁ କଠୋର ଦଣ୍ଡ ଦେବା ଦରକାର। ସରକାରଙ୍କୁ ଗୋଟେ ଅନୁରୋଧ କରିବି, ଯିଏ ବି ଏ ଭିଡ଼ିଓ ଦେଖୁଛ, ବହୁତ ମାତ୍ରାରେ ସେୟାର କରିବ, ବହୁତ ମାତ୍ରାରେ ମାନେ ଫେସବୁକ୍, ଇନଷ୍ଟାଗ୍ରାମରେ ସେୟାର କରିବ। ମାନେ ଏଇ ଭିଡ଼ିଓଟି ସରକାରଙ୍କ ପାଖକୁ ଯାଇପାରୁ, ସମସ୍ତଙ୍କ ପାଖ, ସରକାରଙ୍କୁ ବୋଲି ନୁହେଁ, ସମସ୍ତଙ୍କ ପାଖକୁ ଯାଉ। କ'ଣ ପାଇଁ ନା ସମସ୍ତେ ଏ ଭିଡ଼ିଓ ଦେଖ, ସମସ୍ତେ ତୁମ ରାୟ ଦିଅ, ତୁମ କମେଣ୍ଟ ଦିଅ, କେମିତି ମାନେ କ'ଣ କରାଯାଇପାରିବ ଏମାନଙ୍କ ପାଇଁ, କ'ଣ କରାଯାଇପାରିବ ଏମିତି ଶାଶୁଘର ଲୋକଙ୍କ ପାଇଁ, ଏମିତିଆ ସ୍ୱାମୀଙ୍କ ପାଇଁ, ଏମିତିଆ ଶାଶୁ ଶ୍ୱଶୁରଙ୍କ ପାଇଁ କେମିତିଆ ଦଣ୍ଡ ରଖିଲେ ଭଲ, କେମିତିଆ ସଜା ରଖିଲେ ଭଲ, ତୁମେ ରାୟ ଦିଅ। ତ ଗାଇସ୍, ମୁଁ ଚାହେଁ ଯେ ସେଇ ଝିଅ ଘର ଲୋକମାନଙ୍କ ପାଇଁ ବା ସେଇ ଝିଅ ପାଇଁ ମୋ ତରଫରୁ ମୋ ପାଖରେ ଗୋଟେ ଗୁହାରି ରହିବ ଭଗବାନଙ୍କ ପାଖରେ, ସେମାନଙ୍କୁ ଉଚିତ ନ୍ୟାୟ ବା ଉଚିତ ଜବାବ ମିଳିଯାଉ, ଆଉ ବାପ ଘର ଲୋକଙ୍କୁ ବା ଶ୍ୱଶୁର ଘର ଲୋକଙ୍କୁ ଆଉ କଠୋରରୁ କଠୋର ଶାସ୍ତି ମିଳୁ। ତ ଗାଇସ୍, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା ରହିଲା। ଗାଇସ୍, ନ୍ୟାୟ ଆଉ ଅନ୍ୟାୟର ଉପରବାଲା ବିଚାର କରିବେ, ସେଇଟା ତ ସମୟ ହିଁ କହିବ, ଆଗକୁ ଦେଖାଯିବ ଗାଇସ୍। ତ ଗାଇସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଆଉ ଏ ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବ, ଆଉ ଫେସବୁକ୍ ବା ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଏ ଲିଙ୍କଟାକୁ ସେୟାର କରିବ। ଯଦି ଖରାପ ଲାଗିଥିବ ମୋତେ ମାଫ କରିଦେବ, ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଦିଲ ସେ ଗୋଟେ ଲାଇକ୍ ଦେଇଦେବ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୋ ତରଫରୁ ଦିଲ ସେ ଲଭ୍ you. ତ ଗାଇସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଦିଲ ସେ ଗୋଟେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଏଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିବ, ଆହୁରି ଭଲ ଭଲ କଣ୍ଟେଣ୍ଟ, ମଜାଦାର ହଉ କି ସାର୍ ଯାହା ବି ହଉ, ଯଦି ଭିଡ଼ିଓ ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।